ଏସ୍ସିବିରୁ ଗ୍ୟାଙ୍ଗଷ୍ଟର ହାଇଦର ଫେରାର ଘଟଣାରେ କାର୍ଯ୍ୟାନୁଷ୍ଠାନ। 6 ଜଣଙ୍କ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କଲେ ସମ୍ବଲପୁର ଏସ୍ପି। ହାଇଦରକୁ ଧରିବାକୁ ସମସ୍ତ ରୁଟ୍ରେ କଡ଼ାକଡ଼ି ଯାଞ୍ଚ। 5ରୁ ଅଧିକ ଟିମ୍ ଗଠନ କରି ଚାଲିଛି ସ୍ପେଶାଲ ଅପରେସନ। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଜାରି। ରାଜ୍ୟରେ ନବମ ଶ୍ରେଣୀ ପିଲାଙ୍କ ପରୀକ୍ଷା ପ୍ରସଙ୍ଗ ଏପ୍ରିଲ 30 ପରେ ନିଆଯିବ ନିଷ୍ପତ୍ତି। ଛାତ୍ରଛାତ୍ରୀ କରୋନା ଆକ୍ରାନ୍ତ ହେଲେ ବିକଳ୍ପ ବ୍ୟବସ୍ଥାରେ ଦିଆଯିବ ମାର୍କ। ପିଲାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ନିଆଯିବ ନିଷ୍ପତ୍ତି। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା। କାୟା ମେଲାଉଛି ମହାମାରୀ କରୋନା। ଦେଶରେ ଦିନକରେ 839 ଜଣଙ୍କର ମୃତ୍ୟୁ, 1.5 ଲକ୍ଷ ଉପରେ ସଂକ୍ରମିତ। ସେପଟେ ରାଜ୍ୟରୁ ଆଜି 1379 ନୂଆ ଆକ୍ରାନ୍ତ ଚିହ୍ନଟ। ସୁନ୍ଦରଗଡ଼ରୁ ସର୍ବାଧିକ 317 ଆକ୍ରାନ୍ତ। ସାରା ବିଶ୍ୱରେ ଟିକାକରଣରେ ଆଗୁଆ ଭାରତ। ଦେଶରେ ଆଜିଠୁ ଟିକା ଉତ୍ସବ, 4 ଦିନ ଯାଏଁ ଚାଲିବ ମାରାଥନ ଟିକାକରଣ। ଟିକାକରଣ ପରେ ବି ସାବଧାନ ରହିବାକୁ ପିଏମ୍ ମୋଦିଙ୍କ ଅପିଲ। କୁଚବିହାର ହିଂସାକାଣ୍ଡକୁ ନେଇ ବିଜେପି ଟିଏମସି ଦୋଷ ଲଦାଲଦି। ପରସ୍ପର ବିରୋଧରେ ଅଭିଯୋଗ ଆଣି ନିର୍ବାଚନ ଆୟୋଗଙ୍କ ଦ୍ୱାରସ୍ଥ ହେଲେ ଉଭୟ ଦଳ। ସେପଟେ କୁଚବିହାରରେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଲ୍ୟାଣ୍ଡିଂକୁ ମିଳିଲାନି ଅନୁମତି। କୁଚବିହାରରେ ହିଂସାକାଣ୍ଡ ପରେ ନିର୍ବାଚନ ଆୟୋଗଙ୍କ ନିଷ୍ପତ୍ତି, 3 ଦିନ ଯାଏଁ ହିଂସାଗ୍ରସ୍ତ ଅଞ୍ଚଳକୁ ଯାଇପାରିବେନି କୌଣସି ନେତା।